ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ସମସ୍ତ ପୁରୁଷ ଚାହାନ୍ତି ନିଜର ପୁରୁଷାଙ୍ଗକୁ ଲମ୍ବା, ମୋଟା ଏବଂ ସୁଦୃଢ଼ କରିବା ପାଇଁ, କିନ୍ତୁ ଖରାପ ଅଭ୍ୟାସ ଯୋଗୁଁ ସେସବୁ ହୋଇନଥାଏ। ଯଦି ନିଜର ପୁରୁଷାଙ୍ଗ ଲମ୍ବା, ମୋଟା, ସୁଦୃଢ଼ ହୋଇନଥିବ, ତାହେଲେ ସେହି ବ୍ୟକ୍ତି କେବେ ହେଲେ ନିଜର ସ୍ତ୍ରୀକୁ ଶାରୀରିକ ସୁଖ ଦେଇପାରନ୍ତି ନାହିଁ। ଫଳରେ ସ୍ତ୍ରୀ ମଧ୍ୟ ଅପସେଟ୍ ରହନ୍ତି ଏବଂ ପୁରୁଷ ମଧ୍ୟ ଅପସେଟ୍ ରହନ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ସ୍ତ୍ରୀମାନେ ମଧ୍ୟ ଚାହାନ୍ତି ତାଙ୍କର ଲାଇଫ୍ ପାର୍ଟନରର ଲମ୍ବା, ମୋଟା ଏବଂ ସୁଦୃଢ଼ ପୁରୁଷାଙ୍ଗ ପାଇଁ, କିନ୍ତୁ ସେମାନେ କହିପାରନ୍ତି ନାହିଁ। ଯଦି ତାଙ୍କର ଛୋଟ ଥିବ, ତାହେଲେ ନିଶ୍ଚୟ ସ୍ତ୍ରୀମାନେ ଅପସେଟ୍ ରହନ୍ତି ଏବଂ ସବୁବେଳେ ପୁରୁଷ ସହିତ ସେମାନେ ଗିଜ୍ ଗିଜ୍ ହୁଅନ୍ତି, ଯଦି ଆପଣ ତାଙ୍କୁ ଠିକ୍ ସାଟିସ୍ଫାଏ କରିପାରିବେ ନାହିଁ ତାହେଲେ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ଉପାୟ କହିବି, ଯାହା ଆପଣ ପ୍ରୟୋଗ କରିଲେ ଆପଣଙ୍କ ପୁରୁଷାଙ୍ଗ ଲମ୍ବା, ମୋଟା ଏବଂ ଶକ୍ତ ହୋଇଯିବ। ମାତ୍ର ଏହାକୁ ଆପଣ ମାସେ 2 ମାସ ବ୍ୟବହାର କରିବାକୁ ପଡ଼ିବ, କାରଣ ଦେଖନ୍ତୁ, ଆୟୁର୍ବେଦିକ ହେଇଥିବାରୁ ଏଇଟା ଲେଟ୍ରେ ହିଁ କାମ କରିବ। ତେଣୁ ଆପଣ ଯଦି କରିପାରିବେ ତାହେଲେ କରନ୍ତୁ, ନହେଲେ ନାହିଁ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି ସେଥିପାଇଁ ଆପଣଙ୍କୁ କ'ଣ କ'ଣ ଦରକାର। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି। ସର୍ବପ୍ରଥମେ ଆପଣ ଗୋଟିଏ ପେନ୍ ନିଅନ୍ତୁ ଏବଂ ଗୋଟିଏ କାଗଜ ନିଅନ୍ତୁ, ଆଉ ମୁଁ ଯାହା ଯାହା ଆପଣଙ୍କୁ କହୁଛି ସେଇଟା ଆପଣ ଲେଖନ୍ତୁ ଏବଂ ସେଇଟାକୁ ନେଇକି ଯାଆନ୍ତୁ ଯେଉଁଟାକି ଲେଖିଥିବେ, ଆଉ ସେଇଟା ଯେକୌଣସି ଆୟୁର୍ବେଦିକ ଦୋକାନରେ ସେଇଟା ଦେଖାନ୍ତୁ ଯେଉଁଟାକି ଆପଣ ଲେଖିଥିଲେ। ସର୍ବପ୍ରଥମଟା ହେଲା କୁଢ଼, ବୁଝିଲେ? ତାପରେ ପିପଲି, ମାତଙ୍ଗ ବଳା, ବକ୍, ଅଶ୍ୱଗନ୍ଧା, ଗଜ ପିପଲି, ବୁଝିଲେ? ଏସବୁ ଆପଣ କିଣି ନିଅନ୍ତୁ। ଆଉ ଆପଣଙ୍କ ଘରେ ଲହୁଣୀ ଥିବ, ସେଇଟା ଆପଣ ପରେ ବ୍ୟବହାର କରିବେ। ତ ଆପଣ ଏସବୁ ଆଣିଲେ, ତାପରେ ଏ ସମସ୍ତଙ୍କୁ ଆପଣ ଗୁଣ୍ଡ କରିଦିଅନ୍ତୁ, ଯେଉଁଟାକି କୁଢ଼, ପିପଲି, ମାତଙ୍ଗୀ ବଳା, ବକ୍, ଅଶ୍ୱଗନ୍ଧା ଆଉ ଗଜ ପିପଲିକୁ ଏଇଟାକୁ ଆପଣ ଗୁଣ୍ଡ କରିଦିଅନ୍ତୁ। ସେଇଟା ଗୁଣ୍ଡ କରିସାରିଲା ପରେ ଆପଣ କ'ଣ କରିବେ? ଲହୁଣୀ ସହିତ ସେଇଟାକୁ ମିଶାଇବେ, ବୁଝିଲେ? ଆଉ ପୁଣି ବାଟିବେ। ଦେଖନ୍ତୁ, ସାମାନ୍ୟ ଯେତିକି ଆପଣଙ୍କୁ ଦରକାର ପଡ଼ିବ ସେତିକି ଏକା ଆପଣ ନେବେ ଆଉ ବାଟିବେ। ତ ଆପଣ ଧରିନିଅ ଅଧ ଚାମଚ ନେଲେ, ତା ସହିତ ଆପଣ ଲହୁଣୀ ମିଶାଇବ, ତା ସହିତ ଆପଣ ତାକୁ ବାଟିଦେବେ। ତାପରେ ଯେଉଁଟାକି ଆପଣ ବାଟି ସାରିଲେ ସେଇଟାକୁ କ'ଣ କରିବେ? ରାତ୍ରି ସମୟ ହେଉ କିମ୍ବା ଯେକୌଣସି ସମୟ ହେଉ, ସେଇଟା ଆପଣଙ୍କ ପୁରୁଷାଙ୍ଗରେ ଲଗାଇବେ ବା ମାଲିସ କରିବେ, ବୁଝିଲେ? ଏମିତି ଭାବେ ଆପଣଙ୍କୁ ମାସେ 2 ମାସ ଲାଗିବ ଏଇଟା କରିବା ପାଇଁ, କାରଣ ଦେଖନ୍ତୁ, ଆୟୁର୍ବେଦିକଟା ଟିକେ ଲେଟ୍ ହୋଇଥାଏ। ଏମିତି ନାହିଁ ଯେ ଆପଣ ସାଙ୍ଗେ ସାଙ୍ଗେ ହେଇଯିବ, ସେଇଟା ନୁହେଁ। ଆୟୁର୍ବେଦିକର ଲେଟ୍ରେ ହିଁ କାମ କରିବ। ମାତ୍ର ମାସେ 2 ମାସ ବ୍ୟବହାର କରନ୍ତୁ, ତାପରେ ଦେଖିବେ ଆପଣଙ୍କ ପୁରୁଷାଙ୍ଗ ନିଶ୍ଚୟ ଲମ୍ବା ମୋଟା ହେବ ହିଁ ହେବ। ଦେଖନ୍ତୁ, ଏଇଟା ମୁଁ ପରୀକ୍ଷା ତ କରିନାହିଁ, କିନ୍ତୁ ମୋ ଜାଣିବା ମତରେ ଏଇଟା ନିଶ୍ଚୟ କାମ କରିବ ହିଁ କରିବ। ତ ଆପଣମାନେ ବ୍ୟବହାର କରନ୍ତୁ, ତାପରେ ମୋତେ କମେଣ୍ଟ କରିବେ କାମ କରୁଛି କି ନାହିଁ ଯେ। ତ ଫ୍ରେଣ୍ଡ, ରହିଲି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।